ଏଇ ଡିଜାଇନଟା ଯେଉଁ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ କରିକି ଦେଖେଇଥିଲି ଯେ ଏଇଭଳିଆ ଡିଜାଇନଟା ଆମେ କେମିତି କ'ଣ କରିବା, ଏବଂ ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏଇ ଜିନିଷଟାକୁ ଆମେ ସେଠି କେମିତି କ'ଣ ଆଣିଲେ, ସେ ବିଷୟରେ ମୁଁ କହିଥିଲି। ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ମାନେ ଏଇ ଯେଉଁ ଫ୍ରେମ୍ଟା ଅଛି, ଯେଉଁ ଲେଖା ହେଇଛି ହଳଦିଆ ଫ୍ରେମ୍ଟା ଅଛି, ସେ ହଳଦିଆ ଫ୍ରେମ୍ଟାକୁ କେମିତି କ'ଣ ଆମେ କ୍ରିଏଟ୍ କଲେ ସେ ବିଷୟରେ ଏଇ ଭିଡ଼ିଓରେ ମୁଁ କହିଥିଲି। ଆର ପ୍ରଥମ ଭିଡ଼ିଓ, ପ୍ରଥମ ପାର୍ଟ, ଫାଷ୍ଟ ପାର୍ଟରେ କହିଥିଲି। ତ ଆଜିର ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଇ ଯେଉଁ ବ୍ଲୁ, ମାନେ ତାର ଯେଉଁ ପଛପଟରେ ଯେଉଁ ଗ୍ରୀନ୍ କଲର୍ଟା ଅଛି, ସେ ଗ୍ରୀନ୍ କଲର୍ଟାକୁ ଆମେ କେମିତି କ'ଣ କ୍ରିଏଟ୍ କରିବା। ଗ୍ରୀନ୍ କଲର୍ କ୍ରିଏଟ୍ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ। ଲେୟାରଟାରେ ଆମେ କ'ଣ କରିବା ନା ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା। ଠିକ୍ ଅଛି। ଲେୟାରରେ ନୂଆ ଲେୟାର କ୍ରିଏଟ୍ କରିବା। ତ ଏଇଭଳିଆ ଭିଡ଼ିଓ ଯଦି ଆପଣ ମାନେ ଘରେ ବସିକିରି ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଯେଉଁ ପେନ୍ ଡ୍ରାଇଭ୍ରେ ମୁଁ ଗୋଟେ ଭିଡ଼ିଓ କ୍ଲାସ୍ ଦେଉଛି, ଯେଉଁଟାକି ଫଟୋସପ୍ର କମ୍ପ୍ଲିଟ୍ କୋର୍ସ ଏଥିରେ ଅଛି, ପୁରା ବେସିକ୍ରୁ ଷ୍ଟାର୍ଟ କରି, ମୂଳରୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ଏଥିରେ ସବୁ ପ୍ରକାର ଡିଜାଇନ୍ ଏଥିରେ ଆପଣଙ୍କର ଶିଖିପାରିବେ। ସବୁ ଓଡ଼ିଆ ଭାଷାରେ ମୁଁ ନିଜେ ଗୁଡ଼ା ସବୁ ତିଆରି କରିଛି, ମାନେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ଏଇଭଳିଆ ସବୁ ନିଜେ ତିଆରି କରିଛି, ଯେଉଁଟାକି ଆପଣ ଫଟୋସପ୍ରେ ଶିଖିକିରି ଆପଣ କାମ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଅଛି, ଯଦି ଆପଣ ଗୋଟେ CSC centre କରିଛନ୍ତି କିମ୍ବା ଗୋଟେ ଷ୍ଟୁଡ଼ିଓ କରିଛନ୍ତି, କିମ୍ବା ଯଦି ଆପଣ DTP ଦୋକାନ ଗୋଟେ, କିମ୍ବା ଯଦି ଆପଣ ପ୍ରେସ୍ ଲାଇନ୍ରେ କାମ କରୁଛନ୍ତି, ତାହେଲେ ଏଇ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ନେଇକିରି ଆପଣ ଘରେ ବସିକିରି ଶିଖିପାରିବେ। ଯଦି ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଆପଣ ଯାଇପାରୁନାହାନ୍ତି, ତେବେ ଏଗୁଡ଼ା ସବୁ ନେଇକରି ଦେଖିକିରି ଶିଖିପାରିବେ। ତାପରେ ଗୋଟେ ବହି ସେଟ୍ ବି ରହୁଛି। ବହି ସେଟ୍ର ଦାମ ହେଉଛି 300 ଟଙ୍କା। ଏଥିରେ ଗ୍ରାଫିକ୍ ଡିଜାଇନ୍ କୋର୍ସର ଫଟୋସପ୍, ପେଜ୍ ମେକର, କୋରେଲର ଏବଂ ଓଡ଼ିଆ ଟାଇପିଂ ବହି ଗୋଟେ ରହୁଛି ଏବଂ ସର୍ଟକଟ୍ କି ବହି ଗୋଟେ ରହୁଛି। ଏଇଭଳିଆ ବହି ଦୁଇଟା ରହୁଛି ଏବଂ ତା ସହିତ ଆଉ ଗୋଟେ DTP editing designing ଗୋଟେ ବହି ମଧ୍ୟ ରହୁଛି। ଏଟାକୁ ନେଇକରି ଆପଣ ଶିଖିପାରିବେ। ପେନ୍ ଡ୍ରାଇଭ୍ର ଦାମ ରହୁଛି 1350 ଟଙ୍କା ଏବଂ ବହିର ଦାମ ରହୁଛି 300 ଟଙ୍କା। ତ 1650 ଟଙ୍କାରେ ଆପଣ ପୁରା କମ୍ପ୍ଲିଟ୍ କୋର୍ସ ପାଇପାରିବେ। ତ ତାପରେ ଆମେ ଦେଖନ୍ତୁ, ଏଠି ନୂଆ ଲେୟାର ଯେତେବେଳେ ମୁଁ କ୍ରିଏଟ୍ କଲି, ଆମେ କ'ଣ କରିବା ନା ତାପରେ ନୂଆ ଲେୟାର କ୍ରିଏଟ୍ କରିବା ପରେ ଏଇଠି ଆମେ କ୍ଲିକ୍ କରିବା। ଏଇଠି କ୍ଲିକ୍ କରିକିରି ଏମିତି ଗୋଟେ ଟାଣିଦେବା। ଠିକ୍ ଅଛି। ଟାଣିଦେଲା ପରେ ଏବେ କ'ଣ କରିବା ନା ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେବା। ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ କ୍ରିଏଟ୍ କରିବା ପରେ କଣ୍ଟ୍ରୋଲ ଡି ପ୍ରେସ୍ କରିଦେବା, ଯେଉଁଟାକି ଡିସିଲେକ୍ଟ ହେଇଯିବ। ତାପରେ ଆମେ ମୁଭ୍ ଟୁଲ୍ରେ କ୍ଲିକ୍ କରିବା। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ କ'ଣ କରିବା ନା ବର୍ତ୍ତମାନ ଦେଖନ୍ତୁ ଦୁଇଟା ଲେୟାର, କେଉଁଟା ଲେୟାର 3 ଆଉ ଲେୟାର 2। ତ ଏଇଟା ଆମେ କ'ଣ କରିବା ନା ଲେୟାର 2ଟାକୁ ଉପରକୁ ଦେଇଦେବା। ମାଉସଟାକୁ ମୁଁ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଉପରକୁ ଦେଇଦେଲି। ଏଇ ଜିନିଷଟା ସାମ୍ନାକୁ ପଳେଇ ଆସିଲା। ଏ ଯେଉଁ ହଳଦିଆ ବର୍ଡ଼ରଟା ଯେଉଁଟା ହେଇଛି, ହଳଦିଆ ଫ୍ରେମ୍ଟା ଯେଉଁଟା ହେଇଛି, ସେଟା ସାମ୍ନାକୁ ପଳେଇ ଆସିଲା ଏବଂ ତା ପଛପଟରେ ବ୍ଲୁ କଲର୍ଟା ରହିଗଲା। ଦେଖନ୍ତୁ, ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କର, ଏଇ ଜିନିଷଟା ଏମିତି ହେଇଗଲା। ଠିକ୍ ଅଛି। ତାପରେ ଯେଉଁମାନେ ନୂଆ ନୂଆ ଡିଜାଇନ୍ କରୁଛନ୍ତି, ସେଇଟା ମାନେ ଭଲ ଭାବରେ ଶିଖନ୍ତୁ, ଆପଣ ନିଜେ ଜାଣିପାରିବେ। ମାନେ ଫାଷ୍ଟ ଭିଡ଼ିଓଟା ଆପଣ ଦେଖନ୍ତୁ, ଏଇଟା ମାନେ ଏଇ ଯେଉଁ ହଳଦିଆ ପାର୍ଟଟା ମୁଁ କେମିତି କ'ଣ ତିଆରି କଲି। ଆଉ ଗୋଟେ କଥା ଜାଣି ରଖନ୍ତୁ ଯେ ଆମେ ବର୍ତ୍ତମାନ ତିଆରି କରିବା ଏଇ ଯେଉଁ ଏହାର ବର୍ଡ଼ର କେମିତି କ'ଣ, ଏଇ ଯେଉଁ ବର୍ଡ଼ରଟାକୁ ମୋଟା କେମିତି କ'ଣ କରିବା। ଠିକ୍ ଅଛି। ତ ଏଇଟା ଟିକେ ଫିନିସିଂ ହେଇଛି, କିନ୍ତୁ ଏଇଟା ଫିନିସିଂ ହେଇନି। ତ ୟାକୁ ଫିନିସିଂ କରିବା ପାଇଁ ଆମେ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଏଠି ଦୁଇଟା ଲେୟାର ଅଛି, ଗୋଟେ ଏଇ ଲେୟାରଟା, ଗୋଟେ ଏ ଲେୟାରଟା। ଠିକ୍ ଅଛି। ତ ଏଇଟାକୁ ମୁଁ ହାଇଡ଼୍ କରିଥିଲି, ଶୋ କଲି, ହାଇଡ଼୍ କରିଥିଲି, ଶୋ କଲି। ତ ଏଇ ଲେୟାର 2ଟାକୁ ସିଲେକ୍ଟ କରିବା। ଲେୟାର 2ଟାକୁ ସିଲେକ୍ଟ କରିବା ପରେ ଏଇଟାକୁ ଆମେ କ'ଣ କରିବା ନା ଟିକେ ଫିନିସିଂ କରିବା। ଠିକ୍ ଅଛି। ଫିନିସିଂ କରିବା ପାଇଁ ମୁଁ ଏଠି ପେନ୍ ଟୁଲ୍ ୟୁଜ୍ କରୁଛି। ପେନ୍ ଟୁଲ୍ରେ ଏଇଟା ହେଉଛି ପେନ୍ ଟୁଲ୍। ରାଇଟ୍ କ୍ଲିକ୍ କରିବା ପରେ ଏଠି ଆପଣଙ୍କର 6ଟା ଅପସନ୍ ଦେଖାଉଛି। ତ ଏଇଠି ପେନ୍ ଟୁଲ୍ ଯେଉଁଟା ଅଛି, ସେ ପେନ୍ ଟୁଲ୍ରେ କ୍ଲିକ୍ କରିକିରି ମୁଁ ସପୋଜ୍ ଏଇଠି କ୍ଲିକ୍ କଲି ଏବଂ ଥରେ କ୍ଲିକ୍ କରି ଛାଡ଼ିଦେଲି। ଠିକ୍ ଅଛି। ସେଇଠି ମୁଁ କ୍ଲିକ୍ କରି ଛାଡ଼ିଦେଲି, ଆଉ କିଛି କରିନି। ତାପରେ ମୁଁ ଏଇ ଜାଗାରେ କ୍ଲିକ୍ କରୁଛି। ଏଇ ଜାଗାରେ କ୍ଲିକ୍ କରିକି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧରିବି, ଛାଡ଼ିବିନି। ଠିକ୍ ଅଛି। ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଧରିଲି, ଛାଡ଼ି ନାହିଁ ବର୍ତ୍ତମାନ। ତ ବର୍ତ୍ତମାନ ମୁଁ ଏମିତି ଚଲେଇବି। ତ ଏମିତି ଚଲେଇଲା ପରେ ତ ଏଇଠି ଯେତେବେଳେ ମୁଁ ଦେଖିବି କି ଏଇଟା ମୋର ପୁରା ସିଧା ପୋଜିସନରେ ରହିଗଲା, ତ ଏବେ ମୁଁ ଛାଡ଼ିଦେବି, ଦୁଇଟା ହାତ ଛାଡ଼ିଦେବି, କିଛି ଧରିବି ନାହିଁ। ତ ଏବେ କ'ଣ କରିବି ନା କିବୋର୍ଡ଼ରେ ଅଲ୍ଟ ବଟନ୍ ରହୁଛି, ଅଲ୍ଟ ବଟନ୍ ପ୍ରେସ୍ କରିକିରି ଧଇଲି। ତାପରେ ଅଲ୍ଟ ବଟନ୍ ପ୍ରେସ୍ କରି ଧରିଲା ପରେ ଏଇ ଜାଗାରେ ମୁଁ କ୍ଲିକ୍ କରିଦେବି, ଥରେ କ୍ଲିକ୍ କରି ଛାଡ଼ିଦେବି। ଠିକ୍ ଅଛି। ଅଲ୍ଟ ବଟନ୍ ପ୍ରେସ୍ କଲି, ପ୍ରେସ୍ କରି କ୍ଲିକ୍ କରି ଛାଡ଼ିଦେଲି। ତାପରେ ମୁଁ ଏଠି କ'ଣ କରୁଛି ନା ଏଇଠି ଥରେ କ୍ଲିକ୍ କରୁଛି, ଏଇଠି ଥରେ, ଏଇଠି ଥରେ, ଏଇଠି ଥରେ। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଏଣ୍ଟର, କଣ୍ଟ୍ରୋଲ ଆଉ ଏଣ୍ଟର ବଟନ୍ ମାରିଦେଲି। ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଲି। ଦେଖନ୍ତୁ, ଏଇଟା ପୁରା ଫିନିସିଂ ହେଇକିରି ସେତିକି ପାର୍ଟ କଟିଗଲା। ଠିକ୍ ଅଛି। ତାପରେ ପୁଣି ସେମିତି ଆଉ ଥରେ ମୁଁ ସପୋଜ୍ ଏଇଠି କ୍ଲିକ୍ କରୁଛି, ଥରେ କ୍ଲିକ୍ କରି ଛାଡ଼ିଦେଲି। ଠିକ୍ ଅଛି। କ୍ଲିକ୍ କରି ଛାଡ଼ିଦେଲା ପରେ ମୁଁ ଏଇଠି କ୍ଲିକ୍ କରିବି ଏବଂ କ୍ଲିକ୍ କରିକିରି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଧରିବି। ଠିକ୍ ଅଛି। ଯେଉଁମାନେ ପେନ୍ ଟୁଲ୍ରେ କଟିଂ କରନ୍ତି, ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ପେନ୍ ଟୁଲ୍ରେ ପ୍ରାୟ ସମସ୍ତେ କଟିଂ କରିପାରନ୍ତି ନାହିଁ। ତେଣୁ ମୁଁ ଏଟାକୁ ଭଲ ଭାବରେ ବୁଝିବା ପାଇଁ ମୁଁ ଏଠି ପ୍ରାକ୍ଟିକାଲ କରିକି ଆପଣଙ୍କୁ ଦେଖାଉଛି। ତ ସେଇଠି କ୍ଲିକ୍ କରିଦେଲି। ଠିକ୍ ଅଛି। ଏଠି ମାଉସ୍ର ବାଁ ପଟ ମୁଁ ଏଇଠି କ୍ଲିକ୍ କରିବି, ଥରେ କ୍ଲିକ୍ କରିକିରି କ୍ଲିକ୍ କଲି, ତାପରେ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ରଖିଲି। ଠିକ୍ ଅଛି। ତାପରେ ଦୁଇଟା ଛାଡ଼ିଦେଲି, ହାତ ଛାଡ଼ିଦେଲି। ତାପରେ କିବୋର୍ଡ଼ ଯେଉଁ ଅଲ୍ଟ ରହୁଛି, ଅଲ୍ଟ ବଟନ୍ ପ୍ରେସ୍ କରିକିରି ମୁଁ ଏଇଠି କ୍ଲିକ୍ କରିଦେଲି, ତାପରେ ଛାଡ଼ିଦେଲି। ତାପରେ ଏଠି ଥରେ, ଏଠି ଥରେ, ଏଠି ଥରେ, ଏଠି ଥରେ। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଆଉ ଏଣ୍ଟର ବଟନ୍ ମାରିଦେଲି, ତାପରେ ଡିଲିଟ୍ ବଟନ୍ ମାରିଦେଲି। ତ ଏଇ ପ୍ରୋସେସ୍ରେ ଆପଣ କ'ଣ କରିବେ ନା ସବୁଯାକ ଫିନିସିଂ କରିକିରି କାଟିଦେବେ। ତ ଏଠି ସବୁଯାକ ଫିନିସିଂ କରିକିରି କାଟିଦେଲି ମୁଁ, ଠିକ୍ ଅଛି। ସବୁଯାକ ଫିନିସିଂ କରି କାଟିଲା ପରେ ମୁଁ ଏଠି କ'ଣ କରିବି ନା, ତ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଗୋଟିଏ ପଟ ମୁଁ କାଟିଲି, ଡାହାଣ ପଟ କାଟିନି, କେବଳ ଗୋଟିଏ ପଟ କାଟିଲି। ତାପରେ ମୁଁ ଏଠି କ'ଣ କରିବି ନା, ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ରେ ହିଁ କାଟିଛି, ଦୁଇ ପଟ ଯାକ କାଟିନି। ତ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏତିକ ସିଲେକ୍ସନ୍ କଲି। ଏତିକ ସିଲେକ୍ସନ୍ କରିବା ପରେ କଣ୍ଟ୍ରୋଲ ଏକ୍ସ ପ୍ରେସ୍ କରିଦେଉଛି। ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି, ଏଇଟାକୁ ସିଲେକ୍ଟ କରୁଛି, ଡିଲିଟ୍ ମାରିଦେଉଛି, କଣ୍ଟ୍ରୋଲ ଭି ପ୍ରେସ୍ କରିଦେଉଛି। ଯେହେତୁ ମୁଁ କଣ୍ଟ୍ରୋଲ ଏକ୍ସ ମାରିକି ଏଇଟା କପି କରିଥିଲି ଏବଂ ତା ସହିତ କଟ୍ ବି ହେଇଯାଇଥିଲା। ତାପରେ ମୁଁ ଏଠି କ'ଣ କରୁଛି ନା କଣ୍ଟ୍ରୋଲ ଜେ ପ୍ରେସ୍ କରୁଛି, ମାନେ ପଳେଇ ଆସିଲା। କଣ୍ଟ୍ରୋଲ ଭି ମାରିଲା ପରେ ଏଇଟା ପଳେଇ ଆସିଲା। କଣ୍ଟ୍ରୋଲ ଜେ ପ୍ରେସ୍ କରିଦେଉଛି, ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଠି ରାଇଟ୍ କ୍ଲିକ୍ କରୁଛି, ମାନେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜେଣ୍ଟାଲି କ୍ଲିକ୍ କରିକିରି ଏଟାକୁ ଟିକେ ଟାଣି ଦେଉଛି। ଏଟାକୁ ଟାଣିଦେଲା ପରେ ଏମିତି ଏଇଟା ଦୁଇଟାକ ହେଇଗଲା। ତ ଏବେ ମୁଁ କ'ଣ କରିବି ନା ଏଇ ଲେୟାର 4 କପି ଲେୟାର 4 ଏଇ ଦୁଇଟାକୁ ସିଲେକ୍ସନ୍ କରିକିରି ଏଠି ମୁଁ କଣ୍ଟ୍ରୋଲ ଇ ପ୍ରେସ୍ କରିଦେବି ବା ମର୍ଜ କରିଦେବି, ଠିକ୍ ଅଛି। କଣ୍ଟ୍ରୋଲ ଇ ପ୍ରେସ୍ କରିଦେଲି ବା ମର୍ଜ କରିଦେଲି। ତ ଏଇଟାକୁ ସାମ୍ନାକୁ ପଳେଇ ଆସିଲା। ସାମ୍ନାକୁ ପଳେଇ ଆସିଲା ପରେ ତ ଏଠି ମୁଁ କ'ଣ କରିବି ନା ଆମେ ଗୋଟେ ବର୍ଡ଼ର ୟାର ଦେବା, ଠିକ୍ ଅଛି। ବର୍ଡ଼ର ଦେବା ପାଇଁ ମୁଁ ଏଠି କ'ଣ କରିବି ନା, ଦେଖନ୍ତୁ, ଏଇଟା ସିଲେକ୍ଟ ହେଇକିରି ଅଛି। ତ ଆମେ ଏଡ଼ିଟ୍କୁ ଯିବା। ଏଡ଼ିଟ୍କୁ ଯାଇକରି ଷ୍ଟ୍ରୋକ୍ରେ କ୍ଲିକ୍ କରିବା। ଷ୍ଟ୍ରୋକ୍ରେ କ୍ଲିକ୍ କରିକିରି ଏଇ ଜାଗାରେ କ୍ଲିକ୍ କରିକିରି ଆମେ ସପୋଜ୍ ଏଇ ଜାଗାରେ କ୍ଲିକ୍ କରିବା କିମ୍ବା ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି। ଏଠି 1 px ଅର୍ଥାତ୍ ପିକ୍ସେଲ୍ ବଦଳରେ 3 କରୁଛି। ଏଠି ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ତାର ଗୋଟେ ବର୍ଡ଼ର ହେଇଗଲା, ଠିକ୍ ଅଛି। ତ ପ୍ରଥମ ଡିଜାଇନଟା ଦେଖନ୍ତୁ, ଏଇ କଲର୍ଟା ଆମେ କଲେ ତ ଏହାର ବର୍ଡ଼ରଟା କ୍ରିଏଟ୍ ହେଇଗଲା। ତ ଏଠି ଏଇ ଜିନିଷଟା ଆପଣ ଭଲ ଭାବରେ ଫଲୋ କରି ଦେଖନ୍ତୁ ଏବଂ ବାରମ୍ବାର ରିଭ୍ୟୁ କରିକିରି ଆପଣ ଦେଖନ୍ତୁ। କୌଣସି ଜାଗାରେ ଆପଣ ସ୍କିପ୍ କରନ୍ତୁନି, ଠିକ୍। କୌଣସି ଜାଗାରେ ଆପଣ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଗୋଟେ ଗୋଟେ ସେକେଣ୍ଡର ଯଦି ମାନେ ମିସ୍ ହେଇଯାଏ, ତାହେଲେ ଆପଣ ଧରିପାରିବେ ନାହିଁ। ତ ଆଜିର ଡ୍ୟୁରେସନ୍ ଏତିକି ଥାଉ। ଆପଣ ଅଧିକା ମାନେ ଆର ନେକ୍ସଟ କାମ କ'ଣ କରିବା, ଆମକୁ ଆକ୍ଚୁଆଲି ଏଇଭଳିଆ ଡିଜାଇନଟା କରିବାର ଅଛି। ତ ଏଇଭଳିଆ ଡିଜାଇନଟା କରିବାର ଯେହେତୁ ଅଛି, ତ ବର୍ତ୍ତମାନ ଆମେ ଏଇ ପର୍ଯ୍ୟନ୍ତ ଶିଖିଲେ। ମାନେ ଏଇ ଡିଜାଇନଟା ଆମେ କେମିତି କ'ଣ କଲେ, ସେଇଟା ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ। ତାପରେ ଆଜିର ଭିଡ଼ିଓରେ ମୁଁ କିଛି କହିଲି, ତାପରେ ଏଇ ଜିନିଷଟା ମଧ୍ୟ କେମିତି କ'ଣ କଲେ ସେ ବିଷୟରେ କହିଲି। ତ ନେକ୍ସଟ ଭିଡ଼ିଓରେ ମୁଁ ଅନ୍ୟ ଡିଜାଇନ ଗୁଡ଼ାକ କେମିତି କରିବା, ସପୋଜ ଏଇ ଜିନିଷଟା ଆମେ କେଉଁଠୁ ଆଣିବା ଏବଂ ଏଇ କର୍ଣ୍ଣରଟା କେମିତି କ'ଣ କ୍ରିଏଟ୍ କରିବା, ଏଇ ଯେଉଁ ବର୍ଡ଼ରଟା ଅଛି ଏଇଟାକୁ ମଧ୍ୟ ଆମେ କେମିତି କ'ଣ ନେଟ୍ରୁ ଡାଉନଲୋଡ଼ କରିବା, ସେ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି।